ଜିଲ୍ଲାସ୍ତରୀୟ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆନୁକୂଲ୍ୟରେ ଆଜି ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା କିଶୋର କିଶୋରୀମାନଙ୍କର ନିମନ୍ତେ ଜିଲ୍ଲାସ୍ତରୀୟ ଦକ୍ଷତା ବିକାଶ ତାଲିମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବୈଠକ ଗୃହରେ ଅନୁଷ୍ଠିତ ହୋଇଛି। ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ଜିଲ୍ଲାରୁ ମୋଟ 85 ଜଣ ଅଧାରୁ ପାଠ ଛାଡ଼ିଥିବା ଏବଂ ବାଲ୍ୟ ବିବାହରୁ ରୋକାଯାଇଥିବା କିଶୋର କିଶୋରୀମାନେ ଯୋଗଦେଇ ପଲିଟେକ୍ନିକ୍ ଶିକ୍ଷାର ଉପକାରିତା ଏବଂ ଦକ୍ଷତା ବିକାଶ ଶିକ୍ଷା ସମାପ୍ତି ପରେ ନିଯୁକ୍ତି ଦେବାର ସୁବିଧା ସୁଯୋଗ ଉପରେ ବିସ୍ତୃତ ଭାବରେ ପ୍ରଶିକ୍ଷଣ ନେଇଥିଲେ। ପ୍ରାରମ୍ଭରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସାହୁ ସମସ୍ତ କିଶୋର କିଶୋରୀମାନଙ୍କୁ ନିଜ ପ୍ରଚେଷ୍ଟାରେ ନିଜର ବାଲ୍ୟ ବିବାହକୁ ରୋକିଥିବା ଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇ ଶିକ୍ଷାର ବିକଳ୍ପରେ ସ୍ୱାବଲମ୍ବୀଶୀଳ ହୋଇ ଆଗାମୀ ଦିନରେ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ମତବ୍ୟକ୍ତ କରିଥିଲେ। ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା କିଶୋର କିଶୋରୀମାନଙ୍କ ନିମନ୍ତେ ଏହି ତାଲିମ ଶିବିର ସହାୟକ ହେବ ବୋଲି, ଏହା ଏକ କର୍ମନିଯୁକ୍ତିର ଉତ୍ତମ ମାର୍ଗ ଦେଖାଇବ ବୋଲି ମତବ୍ୟକ୍ତ କରିଥିଲେ। ତାଲିମ ଶେଷରେ ଜିଲ୍ଲାର 80 ଜଣ ଝିଅ ଏବଂ 5 ଜଣ ପୁଅକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ତାଲିମ ନେବା ପାଇଁ ଆଜିର ଶିବିରରେ ସମ୍ମତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆକ୍ସନଏଡ୍ ଜିଲ୍ଲା ପରାମର୍ଶଦାତା ଫକୀରଚରଣ ରାଉତ, ସିଡିପିଓ ନିବାସିନୀ ବିଶ୍ୱାଳ, ଦୀପ୍ତିରାଣୀ ସିଂ, ସୁତପା ଚୌଧୁରୀ, ବିନୋଦିନୀ ପଟ୍ଟନାୟକ, ସୁନିତା ଦେବୀ ତ୍ରିପାଠୀ, ସୁପରଭାଇଜର ସସ୍ମିତା ମହାନ୍ତି, ସଂଯୁକ୍ତା ବେହେରା ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନିଜ ନିଜର ବକ୍ତବ୍ୟରେ ଉପସ୍ଥିତ ଥିଲାବେଳେ ବାଳକ ବାଳିକାମାନଙ୍କୁ ଦକ୍ଷତା ବିକାଶ ତାଲିମର ବିଭିନ୍ନ ଦିଗ ଉପରେ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।